ସରପଞ୍ଚଙ୍କ ବିରୋଧରେ ପରକୀୟା ପ୍ରୀତି ଅଭିଯୋଗ ଆଣିଲେ ପତ୍ନୀ। ଖାଲି ଅଭିଯୋଗ ନୁହେଁ, ଏଥିପାଇଁ ସର୍ବସମ୍ମୁଖରେ ସ୍ତ୍ରୀଙ୍କଠାରୁ ଚାପୁଡ଼ା ଖାଇବା ସହ ବେଶ୍ ହଟହଟା ହେବାକୁ ପଡ଼ିଛି ସରପଞ୍ଚଙ୍କୁ। ଘଟଣା ଯାଇ ପହଞ୍ଚିଛି ଟାଉନ ଥାନାରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରରେ। ଭଦ୍ରକ ସହରର କୁଆଁସଠାରେ ଭଡ଼ା ଘରେ ରହୁଥିବା ଜନୈକ ମହିଳାଙ୍କ ଘରେ ମହିଳାଙ୍କ ସହ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିଲେ ପତ୍ନୀ। ସ୍ୱାମୀ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆନନ୍ଦ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମଳିକ। ସେ 1997 ମସିହାରେ ନିରୁପମାଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ପୂର୍ବରୁ ସମିତି ସଭ୍ୟା ଥିଲେ। ବାହାରେ କାମ ଅଛି କହି ଘରକୁ ଯାଉନଥିଲେ ସରପଞ୍ଚ ବାବୁ। କିନ୍ତୁ ଅନ୍ୟ ମହିଳାଙ୍କ ଘରେ ରହୁଥିବାର ଖବର ପାଇଥିଲେ ପତ୍ନୀ। ସନ୍ଧ୍ୟାବେଳୁ ଆସି ପତ୍ନୀ ଟାଉନ ଥାନା ନିକଟ କୁଆଁସଠାରେ ଜଗି ରହିଥିଲେ। ସ୍ୱାମୀଙ୍କୁ ଘରକୁ ଆସିବ କି ନାହିଁ ପଚାରିବାରୁ ସେ ଯିବେ ନାହିଁ ବୋଲି କହିଥିଲେ। ପରେ କିନ୍ତୁ ଅନ୍ୟ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ସ୍ତ୍ରୀ ସଙ୍ଗେ ସଙ୍ଗେ ଯାଇ ଘର ଭିତରକୁ ପଶିଥିଲେ। ଦୀର୍ଘ ସମୟ ପରେ ସ୍ୱାମୀଙ୍କୁ ଘୋଷାରି ଘୋଷାରି ବାହାରକୁ ଆଣିବା ସହ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିଲେ ପତ୍ନୀ ନିରୁପମା। ସ୍ୱାମୀଙ୍କୁ ଡାକିବା ବେଳେ ଘର ଭିତରେ ଉଭୟ ସ୍ୱାମୀ ଓ ଜନୈକ ମହିଳା ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି ନିରୁପମା।
ଆଜିକା ଘଟଣା କ'ଣ? ମୋ ସ୍ୱାମୀ ନିଜେ ଗୋଟେ ସରପଞ୍ଚ ଅଛନ୍ତି। ସରପଞ୍ଚ ଥାଇକି ଲୋକଙ୍କୁ ନ୍ୟାୟ ଦେବେ କ'ଣ, ସିଏ ନିଜେ କିନ୍ତୁ ଅନ୍ୟାୟ କରୁଛନ୍ତି। କିନ୍ତୁ ସିଏ ମାନେ ଗୋଟେ ବିବାହିତ ସ୍ତ୍ରୀ ସାଙ୍ଗରେ ରହିକି କିନ୍ତୁ ଆମକୁ ଖାଇବା ପାଇଁ ନ ଦେଇକି ହଇରାଣ ଆମକୁ କରୁଛନ୍ତି। କିନ୍ତୁ ତା ଭିତରେ କହିଲା ମାନେ କହିଲା ଫଳରେ ବି କିଛି କିନ୍ତୁ ଶୁଣନ୍ତି ନାହିଁ। ତ ମୋତେ ଆହୁରି ଧମକାନ୍ତି, ମୋତେ ଆହୁରି ମାଡ଼ ମାର। ଆଜି ଧଇଲି ସେଟା କ'ଣ, ସେ ଜାଗାଟା ନା କ'ଣ, ମୋ କୁଆଁସ ମାନେ କୁଆଁସରେ ମୁଁ ମାନେ ଧରିଲି।
ମାନେ କୋଉ ଜାଗାକୁ ଧରିଲେ ତମେ? ସେଇ ମହିଳାଙ୍କ ଘରେ ଥିଲେ ନା କୋଉଠି?
ସେ ହଁ, ସେ ମହିଳାଙ୍କ ଘରେ ଥିଲେ, ରୁମ୍ରେ ଥିଲେ। ମୁଁ ଯେତେବେଳେ ପଶିଗଲି, ମୁଁ ମାନେ ଖବର ନେଇକିରି ମୁଁ ଆଜି ଏତେ ବାର ବାର କଲ୍ କରେ, କଲ୍ 200 250 ଥର, ମୋବାଇଲ ବ୍ଲାକ୍ ଲିଷ୍ଟରେ ପଡ଼ିଛି। ତା ଇଚ୍ଛା ହେଲେ କଲ୍ କରିବ, ଇଚ୍ଛା ନହେଲେ କଲ୍ କରିବନି।
ଆଜି ଆସିଲେ ଯେତେବେଳେ କ'ଣ କହୁଛନ୍ତି?
ଆଜି ଆସିଲି ମାନେ ଯେତେବେଳେ ସେ ମୁଁ ତାଙ୍କୁ ପଚାରୁଛି, ମୋ ଘରକୁ ଆସିବ ନା ନାହିଁ? 8 ଦିନ ହେଲା ତମେ ଘର ମାନେ ରହୁନ, ଘରକୁ ଆସିବ ନା ନାହିଁ? ନା ହେଉଛି ମୋ ଇଚ୍ଛା ହେଲେ ଯିବ, ମୋ ଇଚ୍ଛା ନହେଲେ ତୁ କ'ଣ ମୋତେ କହିବୁ, ମୁଁ ଯାଇପାରେନି। ତ ମାନେ ଏମିତି ଧମକା ଧମକି କଲେ ଯେତେବେଳେ ମୁଁ ବାଧ୍ୟତାମୂଳକ ବାହାରିକି ଆସିଲି। ମୁଁ କହିଲି ନା, ସବୁବେଳେ 10 ବର୍ଷ ହେଲା ମୋତେ ଏଇଭଳିଆ ଟର୍ଚର କରିଛି, ମୋର କେହି ନାହାନ୍ତି, ମୋ ବାପ ନାହିଁ କି ମା ନାହିଁ କି କେହି ନାହାନ୍ତି, ଅନାଥ ଯା ମୁଁ ସେଇଆ। ଆଉ ମାନେ କେହି ମୋ କଥା ବୁଝିବା ପାଇଁ ବି, ତଥାପି ଗୋଟେ ସରପଞ୍ଚ ଦୃଷ୍ଟିରେ ମୁଁ ତାଙ୍କୁ ବହୁତ ଥର ଅଭିଯୋଗ କରିଛି, ମୋତେ ତୁମେ ଲେଖାପଢ଼ା କରିଦିଅ ଯେ ମୁଁ ମୋତେ କେଉଁ ହିସାବରେ ତୁମେ ରଖିବ, ମାନେ ତା ବି ମୋତେ ଭାଇ ମାନେ ଇଏ କରିନାହାନ୍ତି। ସିଏ ତ ଗୋଟେ ବିବାହିତ ନାରୀ, ମୁଁ ତ ବିବାହିତ ନାରୀ, ମୋର 2ଟା ପୁଅ ଅଛନ୍ତି।
ଆଜି ଯେତେବେଳେ ଘର ଭିତରକୁ ଗଲେ ସେ
ମୁଁ ଘର ଭିତରେ ଯାଇକି ପଚରା ଉଚରା କଲେ, ସିଏ ମାନେ ସେ ଲେଡ଼ିଜଟା ମୋତେ ଗାଳି ଗୁଲଜ କରୁଛି, ଆଉ ଇଏ ବି ମୋତେ ମରାଧରା କରୁଛନ୍ତି।
ପରେ ସ୍ଥାନୀୟ ଲୋକେ ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଥାନାକୁ ଆଣିଛନ୍ତି। ପରେ ସ୍ତ୍ରୀ ନିରୁପମା ସ୍ୱାମୀ ଓ ଜନୈକ ସ୍ତ୍ରୀ ଲୋକଙ୍କ ନାଁରେ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଟାଉନ ପୋଲିସ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।